ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ପବିତ୍ର ଶ୍ରାବଣ ମାସ ପାଇଁ ଢେ଼ଙ୍କାନାଳ ଜିଲ୍ଲାର ବିଭିନ୍ନ ପୂଜା ସାମଗ୍ରୀ ଦୋକାନରେ ବାହୁଙ୍ଗି ଶିଖା, ପ୍ଲାଷ୍ଟିକ ଢାଳ, ପିତଳ ଢାଳ, ଘୁଙ୍ଗୁର, ଡ୍ରେସ୍ ଓ ବିଭିନ୍ନ ପୂଜା ସାମଗ୍ରୀ ବିକ୍ରି ହେଉଛି। ବାହୁଙ୍ଗି ଗୋଟାକ ମିନା ବଜାର ପୂଜା ବ୍ୟବସାୟୀ ପ୍ରକାଶ ଦାସ କହୁଛନ୍ତି, କାଉଡ଼ିଆମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବାହୁଙ୍ଗି ଗୋଟାକ ୨୦୦ରୁ ୨୫୦ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏହା ଶ୍ରାବଣ ମାସ ସାରା ବିକ୍ରି କରାଯିବ। Bureau report, Vinayak news.
ନାଁ ହେଉଛି ପ୍ରକାଶ ଦାସ ଆଉ ଆମର ଦୋକାନ ନାଁ ହେଉଛି ରାଜସାହୁ ପୂଜା ଭଣ୍ଡାର। ଆଉ ଆମର ଏଇଟା ବୋଲବମ୍, ଏଇ ଶ୍ରାବଣ ମାସ ଗୋଟା ଜାଗା ନେଇ ଚାଲିବ। ଆଉ ବାହାଙ୍ଗି ଯେଉଁ ସାପ, ଲିଙ୍ଗ, ତ୍ରିଶୂଳ ସବୁ ନିଅନ୍ତି। ଜଣେ ଜଣେ ବାହାଙ୍ଗି ଗୋଟେ ଗୋଟେ ନିଅନ୍ତି, ୨୦୦ରୁ ୨୫୦ ଟଙ୍କା ଭିତରେ ପଡ଼େ। ତାର ଶିକା ଅଛି ସେମିତି ୨୦ ଟଙ୍କା, ୩୦ ଟଙ୍କା, ୫୦ ଟଙ୍କା, ବିଭିନ୍ନ ଭେରାଇଟି ସବୁ ଆସିବ। ତା ସାଙ୍ଗରେ ପୂଜା ସାମଗ୍ରୀ ସବୁ ଦିଆହୁଏ। ଆଉ ଘଣ୍ଟି, ଘୁଙ୍ଗୁର, ପିତ୍ତଳ ଢାଳ, ପ୍ଲାଷ୍ଟିକ୍ ଢାଳ, ଯାହାର ଯେଉଁଟା ପସନ୍ଦ ସେ ନେବ। ଆଉ ଭଲ ସୁବିଧା ଦରରେ ବି ସବୁ ଆସି ନେଇଯିବେ। କାହାର ବେତ ଭାଙ୍ଗି ଦରକାର, କାହା ଯେଉଁ ବାହାଙ୍ଗି ନ ନେଇକି ବ୍ୟାଗ୍ ଫ୍ୟାଗ୍ ନେଉଛନ୍ତି, ପଛପଟେ ବ୍ୟାଗ୍ରେ ଝୁଲେଇକି ନେଉଛନ୍ତି, ସେମିତି ସବୁ ନେଇପାରୁଛନ୍ତି। ଆଉ ବିଭିନ୍ନ ପ୍ରକାର ସାଜସଜା ଜିନିଷ ବି ସବୁ ରହୁଛି, ତା ଦେହରେ ରହୁଛି। ଆଉ ଯାହାର ଯେଉଁଟା ମନ ପାଇଲା ସେ ସବୁ ନେଲେ। ବୋଲବମ୍ ଗାମୁଛା ଫାମୁଛା ଇଏ ସବୁ, ଆଉ ପ୍ୟାଣ୍ଟ ସାର୍ଟ, ଗାମୁଛା ଫାମୁଛା ସବୁ ମିଳିବ, ଆମ ପାଖରେ ମିଳିଯାଉଛି, ଆଭେଲେବୁଲ୍ ସବୁ ଅଛି। ସବୁ ଜିନିଷ ଭଲ ସୁବିଧା ଦରରେ ବି ମିଳିବ ଆଜ୍ଞା।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।